ସାମ୍ବାଦିକମାନଙ୍କର ତୀକ୍ଷ୍ଣ ଆଖି, ସବୁ ବିଷୟ ଉପରେ ସେମାନଙ୍କର ନଜର ଥାଏ। ନିର୍ବାଚନ ପାଖେଇ ଆସିଥିବା ବେଳେ ସାମ୍ବାଦିକମାନେ ଗ୍ରାଉଣ୍ଡକୁ ଯିବା ଆରମ୍ଭ କଲେଣି, ଲୋକଙ୍କ ସହିତ ମିଶିବା ଆରମ୍ଭ କଲେଣି। କେଉଁ ନେତା ଜିତିବେ, କେଉଁ ନେତା ହାରିବେ, ସେ ସବୁ କଥା ଲୋକଲୋଚନକୁ ଆସିବା ପୂର୍ବରୁ କୁହାଯାଏ ସାମ୍ବାଦିକମାନେ ଜାଣିପାରନ୍ତି। ସବୁବେଳେ ରାଜନେତାମାନଙ୍କୁ ନେଇ ଆମେ ତର୍କ ବିତର୍କ କରୁ, ସାମ୍ବାଦିକ କେବଳ ନିଜର ମତ ରଖନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ରାଜନୀତିର ସମ୍ପୂର୍ଣ୍ଣ ବିଷୟବସ୍ତୁ ସାମ୍ବାଦିକମାନଙ୍କ ଆଖିରେ ଦେଖିବା ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କୁରୁକ୍ଷେତ୍ର। ଗୋଟେ ଜୋରଦାର କରତାଳି ହଉ। ଆମ ସହିତ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକମାନେ ଯୋଡ଼ି ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯିବା ପୂର୍ବରୁ ତିନିଟି ମୁଖ୍ୟ ଚେହେରାଙ୍କର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଦେଶରେ ଏବଂ ରାଜ୍ୟରେ ତିନିଟି ନାଁକୁ ନେଇ ଚର୍ଚ୍ଚା: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ତିନି ଚେହେରା ଦେଶ ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ, ଏ ପ୍ରକାରର ଏକ ଆଶା ଆଶଙ୍କା କରାଯାଉଛି। ମୋଦି ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରାଯାଉଛି, ନବୀନ ବ୍ରାଣ୍ଡ ଶବ୍ଦ ବ୍ୟବହାର କରାଯାଉଛି। ଅନ୍ୟପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ନାଁ କୁହାଯାଇ ରାହୁଲ ଗାନ୍ଧୀଙ୍କର କଥା ବି କୁହାଯାଉଛି। ପ୍ରଥମେ ଆମେ ଆରମ୍ଭ କରିବା ନବୀନ ବ୍ରାଣ୍ଡ କ'ଣ? ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନକୁ ନବୀନ ବ୍ରାଣ୍ଡ ବୋଲି କୁହାଯାଉଛି ବୋଲି ବିଜୁ ଜନତା ଦଳର ମୁଖପାତ୍ର ଏବଂ ନେତାମାନେ କହୁଛନ୍ତି। ସ୍ୱଚ୍ଛ ଏବଂ ଉତ୍ତରଦାୟୀ ଶାସନ, ଶାସନରେ ସ୍ଥିରତା, ସମୟ ଉପଯୋଗୀ ରୂପାନ୍ତରଣ, ବିକାଶ ହିଁ ପ୍ରାଥମିକତା ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ନବୀନ ବ୍ରାଣ୍ଡ ବୋଲି ଯାହାକୁ କହୁଛନ୍ତି ସେମାନେ। ଅନ୍ୟପଟେ ବିକାଶର ମଡେଲ ଚର୍ଚ୍ଚା ବେଳେ ଓଡ଼ିଶା ମଡେଲ, ନବୀନ ମଡେଲ କଥା ଆସେ ବୋଲି ବିଜୁ ଜନତା ଦଳର ଅନେକ ନେତା କହିଥାନ୍ତି ଏବଂ ଏହି ସମୟରେ ନବୀନଙ୍କର ଭାବମୂର୍ତ୍ତିକୁ ନିର୍ବାଚନ ଅସ୍ତ୍ର ଭାବରେ ବ୍ୟବହାର କରୁଛି ବିଜୁ ଜନତା ଦଳ। ସବୁବେଳେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଚେହେରାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଏ। ଏହି ସମୟରେ ଆମେ ଯେତେବେଳେ ନବୀନ ବ୍ରାଣ୍ଡର କଥା କୁହାଯାଉଛି, ଏବେ ମୋଦି ଗ୍ୟାରେଣ୍ଟିର କଥା ଆସୁଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସିଥିଲେ, କହିଥିଲେ ଯେ ଯଦି କୌଣସି କାର୍ଯ୍ୟର ଆବଶ୍ୟକତା ରହିଛି ତାହେଲେ ମୋଦି ଅଛି ଆପଣଙ୍କ ପାଇଁ। ମୋଦି ଗ୍ୟାରେଣ୍ଟିର କଥା କହିଲେ, ମୋଦି ଗ୍ୟାରେଣ୍ଟି କ'ଣ ସେ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତିକୁ ମୋଦି ଗ୍ୟାରେଣ୍ଟି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ମୋଦି ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀଙ୍କ ଭାଷାରେ ମୋଦି ଗ୍ୟାରେଣ୍ଟି ଅର୍ଥ ପ୍ରତିଶ୍ରୁତି ପୂରଣ କରିବାର ଗ୍ୟାରେଣ୍ଟି, ଯାହା କହିଛୁ ତାହା କରିଛୁ, ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସମାଜର ସବୁ ବର୍ଗର ବିକାଶର ପ୍ରତିଶ୍ରୁତି ମୋଦି ଗ୍ୟାରେଣ୍ଟିର ଅର୍ଥ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ଯେତେବେଳେ ମୋଦି ଗ୍ୟାରେଣ୍ଟିର ଆମେ କଥା କହୁଛୁ, ସେହି ସମୟରେ ଦେଶର ପ୍ରଗତି, ବିକଶିତ ଭାରତ, ତୃତୀୟ ଶ୍ରେଷ୍ଠ ଅର୍ଥନୀତିର ପ୍ରତିଶ୍ରୁତି, ଏକଥା ମଧ୍ୟ ମୋଦି ଗ୍ୟାରେଣ୍ଟିରେ କୁହାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ମୋଦି ଗ୍ୟାରେଣ୍ଟିର କଥା କହୁଛୁ, ମୋଦି ଗ୍ୟାରେଣ୍ଟିକୁ ନିର୍ବାଚନୀ ନାରା କରିଛି ଭାରତୀୟ ଜନତା ପାର୍ଟି। ଏବେ ଦେଶର କୋଣ ଅନୁକୋଣ ଯେଉଁ ସ୍ଥାନକୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ନିଜ ଭାଷଣରେ ସେ ମୋଦି ଗ୍ୟାରେଣ୍ଟିର କଥା ବି କହୁଛନ୍ତି। ମୋଦି ଗ୍ୟାରେଣ୍ଟି ନାଁରେ ସଭା ଓ ସମାବେଶ କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ରାହୁଲ ଗାନ୍ଧୀ ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ଜାନୁଆରୀ 14ରୁ ଆରମ୍ଭ ହୋଇଛି, ମଣିପୁରରୁ ଆରମ୍ଭ ହୋଇ ସିଧାସଳଖ ଭାବରେ ଦେଶର ଅନେକ ସ୍ଥାନକୁ ବୁଲିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା କଣ? ଭାରତ ଯୋଡ଼ ନାଁରେ ସାରା ଦେଶକୁ ଏକାଠି କରିବାର ଉଦ୍ୟମ କରୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ କରୁଥିଲେ, ଏବେ ନ୍ୟାୟ ଯାତ୍ରା ଯୋଡ଼ି ହୋଇ ଏବେ ଦ୍ୱିତୀୟ ଥରର ଉଦ୍ୟମ ଚାଲିଛି। ରାଜନୀତି ନୁହେଁ, ଲୋକଙ୍କ ସମସ୍ୟା ବୁଝିବା କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କଂଗ୍ରେସ ତରଫରୁ କୁହାଯାଉଛି। ରାହୁଲ ଗାନ୍ଧୀ ମଧ୍ୟ ଏକଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର କଥା କହୁଛୁ, ନାରା ଦିଆଯାଉଛି ବେକାରୀ ଜାଲ ଛିଣ୍ଡାଇବା, ବେକାରୀ ଜାଲ ଛିଣ୍ଡାଇବା, ଭାରତ ଯୋଡ଼ିବା ବୋଲି କୁହାଯାଉଛି। ବେକାରୀ ସମସ୍ୟାକୁ ଫୋକସ୍ କରାଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଦଳିତ ଆଦିବାସୀଙ୍କ କଥା କହୁଛନ୍ତି ରାହୁଲ ଗାନ୍ଧୀ। ଏହି ସମୟରେ ଏହି ତିନୋଟି କଥା ଯେତେବେଳେ ଆମେ କହୁଛୁ, ଦୁଇଟି ପର୍ଯ୍ୟାୟରେ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଛି, କାରଣ ପ୍ରଥମ ପର୍ଯ୍ୟାୟ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଦେଶର ବିଭିନ୍ନ କୋଣ ଅନୁକୋଣକୁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ତିନୋଟି ବ୍ରାଣ୍ଡ ବା ତିନିଟି ବିଷୟ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପୂର୍ବରୁ ଗୋଟେ ଜୋରଦାର କରତାଳି ଆଶା କରିବି। ଆମ ସହିତ ରହିଛନ୍ତି ସନ୍ଦୀପ ମିଶ୍ର, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆମ ସହିତ ସ୍ୱାଧୀନ ଶତପଥୀ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଲଲିତ ମିଶ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ସ୍ୱାଧୀନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜନୀତିକୁ ଅତି ପାଖରୁ ଦେଖନ୍ତି ଏବଂ ଜୀବନରେ ଅନେକ ଗୁଡ଼ିଏ ଆପଣ ଇଲେକ୍ସନ କଭର କରିଥିବେ। ଆମେ ତ ନୂଆ ଭାବରେ ଆସିଛୁ ଏଇ ଗଣମାଧ୍ୟମ ଜଗତକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଭାବମୂର୍ତ୍ତି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ଗ୍ୟାରେଣ୍ଟିଟି, କେଉଁ ବ୍ରାଣ୍ଡଟି ବା କେଉଁ ଯାତ୍ରାଟି ଆପଣଙ୍କୁ ଲାଗୁଛି ସମ୍ପୂର୍ଣ୍ଣ ସଫଳ ବୋଲି?
ମୋଦି ଗ୍ୟାରେଣ୍ଟି ବା ନବୀନଙ୍କ ବ୍ରାଣ୍ଡ ବା ଆଙ୍କର ନ୍ୟାୟ ଯାତ୍ରା ରାହୁଲଙ୍କ, ଯଦି ଏଇଟା ଭାରତ ପରିପ୍ରେକ୍ଷୀରେ କୁହାଯିବ ଗୋଟେ ଅଲଗା ଜିନିଷ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବି, ବର୍ତ୍ତମାନ କଥା ହେଉଛି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଛବି ଅଛି ଓଡ଼ିଶାରେ ବିଗତ 24 ବର୍ଷ ଧରିକି, ଯଦିଓ କିଛିଟା ମଳିନ ପଡ଼ିଛି, କିନ୍ତୁ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କ ଆଗକୁ ଅଲଗା ଦଳର କୌଣସି ଲୋକ ବା ପାର୍ଟି ଯାଇପାରିନି।
ଆଜ୍ଞା,
ମୋଦି ଗ୍ୟାରେଣ୍ଟି ଯେଉଁଟା କହୁଛନ୍ତି, ମୁଁ କହିବି ଯେ ଏବେ ମୋଦି ଗୋଟେ ନୂଆ ନାରା ଦେଇଛନ୍ତି ଗ୍ୟାରେଣ୍ଟି, କିନ୍ତୁ ମୋଦି ତ ଅନେକ ଗ୍ୟାରେଣ୍ଟି ଦେଇଥିଲେ, 2 କୋଟି ଯୁବକକୁ ପ୍ରତିବର୍ଷ ଚାକିରି ଦେବେ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? ତାପରେ ସେ ମୁଦ୍ରା ଯୋଜନା କଥା କହିଲେ ଯେ ମୁଦ୍ରା ଯୋଜନା ଡୋଣ୍ଟ ବି, ମାନେ ତାପରେ ମଝିରେ କହିଲେ "Don't be a job seeker, be a job giver." ସେଥିରେ ମୁଦ୍ରା ଯୋଜନାରେ ସେ ଯେଉଁମାନଙ୍କୁ ଦେଲେ, ଋଣ ଦେଲେ ବୋଲି ତାର ଗୋଟେ ଶ୍ୱେତପତ୍ର ବାହାର କରନ୍ତୁ, ଏତିକି ଲୋକଙ୍କୁ ଦିଆହେଇଛି, ଏତିକି ଲୋକ ରୋଜଗାର ପାଇଛନ୍ତି। ତେଣୁ କଥା ହେଉଛି ବର୍ତ୍ତମାନ 14 ପରେ ଯେତେବେଳେ ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁପରି ଢଙ୍ଗରେ ଡ୍ରାଇଭର ହଜାରକୁ ଆଣିକି ଯେଉଁ ଆନ୍ଦୋଳନଟା କରାଗଲା, ସେଇଟା ଗୋଟେ ସୋଚ ସମଜ ରଣନୀତି ଥିଲା। ଯେଉଁ କରପସନ୍ କଥା କୁହାଗଲା 2G 3G, ଉଚ୍ଚ ନ୍ୟାୟାଳୟ ପରେ କହିଲେ ଯେ ଏମିତି କୌଣସି କରପସନ୍ ହେଇନାହିଁ। କେତେଟା ଲୋକ ଦଣ୍ଡିତ ହେଲେ ସେଥିରେ? ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିଦେଲେ କିଛି ଲୋକଙ୍କୁ, କିନ୍ତୁ ଫାଇନାଲି ସେ କୁହାଗଲା ଯେଉଁ ବିନୋଦ ରାୟ CAG ଯେଉଁ କଥା କହିଥିଲେ, ଯେଉଁ ଭୁଲ ତଥ୍ୟ ଦେଇଥିଲେ, ପରେ ସେ କ୍ଷମା ମାଗିଲେ। କୋର୍ଟ ତାଙ୍କୁ କ'ଣ ଦଣ୍ଡ ଦେଲା? ଗୋଟେ ସରକାର ଚାଲିଗଲା ତାଙ୍କର ଗୋଟେ ଭୁଲ ଇଏ ପାଇଁ, କିନ୍ତୁ ତାଙ୍କୁ ତ କିଛି ଦଣ୍ଡ ଦିଆଗଲାନି। ଆପଣ ଦେଖିବେ ଏବେ ଯେଉଁ ଇଡି ବହୁତ ଆକ୍ଟିଭ ହେଇଛି, ମୋଦିଙ୍କର ରାଜନୀତି ସିଡ଼ିରୁ ଆରମ୍ଭ ହେଇଛି।
ଆପଣ ଯେଉଁ ସବୁ କଥାକୁ ତର୍ଜମା କରୁଛନ୍ତି, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଅତି ସରଳରେ। ଯେଉଁ ନେତାଙ୍କ ବିଷୟରେ ଆମେ କଥା ହେଉଛୁ, ଜନତା କୁଆଡ଼େ ତାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ଯେଉଁ ସର୍ଭେ ହୁଏ, ମୋଦିଙ୍କର ଭଲ ପାଇବା ସବୁଠୁ ଶୀର୍ଷରେ। ଏତେ ସବୁ ପରେ ମୋଦିଙ୍କ ଲୋକପ୍ରିୟତା କ'ଣ ପାଇଁ ଦେଶ ସାରା ଏତେ?
ଆଜ୍ଞା, ଲୋକପ୍ରିୟତାର ଅର୍ଥ ସେଇଟା ନୁହଁ, ଏଇଟା ହେଉଛି ପ୍ରଚାରତନ୍ତ୍ର। ଏବେ ଗଣତନ୍ତ୍ର ନୁହଁ, ଜଣତନ୍ତ୍ର ଏବଂ ପ୍ରଚାରତନ୍ତ୍ର। ପ୍ରଚାରତନ୍ତ୍ର ମାଧ୍ୟମରେ ବର୍ତ୍ତମାନ ଯେଉଁଠି ଚାଲିଛି, ଯେଉଁ ସୋସିଆଲ ମିଡ଼ିଆ 2014ରେ ଯେଉଁ ୟଙ୍ଗ ପିଲାମାନେ ତାଙ୍କୁ ଆଣିଥିଲେ, ଏବେ ଆପଣ ସେଇ ପିଲାମାନଙ୍କୁ ଦେଖନ୍ତୁ ସେମାନେ କେମିତି ହତାଶ ହେଇଛନ୍ତି। ତେଣୁକରି ସେମାନେ ଗୋଟେ ଭାବୁଥିଲେ ଗୋଟେ ବଡ଼ ପରିବର୍ତ୍ତନ, ଯେଉଁ ଛବି ଯେଉଁ ଦେଇଥିଲେ, ଯେଉଁ ସ୍ୱପ୍ନ ବିକିଥିଲେ, ସେଇଟା ଲୋକ ଧୀରେ ଧୀରେ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଇଂରେଜଙ୍କ ଅମଳରେ ଲୋକମାନଙ୍କୁ ଅତି ଗରିବ ସ୍ତରକୁ ନିଆ ହେଇଥିଲା, ତେଣୁ ସବୁ ଲୋକମାନେ ସବୁବେଳେ ତାଙ୍କ ଉପରେ ଡିପେଣ୍ଡ କରୁଥିଲେ ତାଙ୍କର ଜୀବନ ପ୍ରଣାଳୀ ଜିଇଁବା ପାଇଁ। ଆଜି ଆପଣ ଦେଖନ୍ତୁ ଏଇ 45 ବର୍ଷରେ ସବୁଠୁ ବେଶୀ ବେକାରୀ ହେଇଛି, ଦରଦାମ ବୃଦ୍ଧି। ଆପଣ ଖାଲି ପେଟ୍ରୋଲ, ଗ୍ୟାସ୍, ଡିଜେଲ କଥା କହୁଛନ୍ତି, କିନ୍ତୁ ସାମାନ୍ୟ ଡାଲିରୁ ଲୁଣରୁ ଯେକୌଣସି ଦୈନନ୍ଦିନ ଆପଣଙ୍କର ମେଡ଼ିସିନ ବି, ମୁଁ ଗୋଟେ ମେଡ଼ିସିନ ଖାଉଥିଲି 2014ରେ 1500 1600 ଟଙ୍କା ତା ଦାମ ଥିଲା, ଏବେ ସେ ମେଡ଼ିସିନର ଦାମ 6500 ଟଙ୍କା। କେଉଁଠି ମେଡ଼ିସିନର ଦାମ ବି କମିଛି, ଆଜ୍ଞା, ଦରଦାମ ସବୁ କ୍ଷେତ୍ରରେ ବୃଦ୍ଧି ପାଇଛି।
ଦରଦାମ ବି ବୃଦ୍ଧି ପାଇଛି।
45 ଭିତରେ ବର୍ଷ ଭିତରେ ଏଭଳି ବେକାରୀ କେବେ ହେଇନଥିଲା।
କିନ୍ତୁ ସାର୍, 2011-12 ମସିହାରେ, 2011-12 ମସିହାରେ ଆମେ ଯୋଉ ଆନ୍ଦୋଳନ ଦେଖୁଥିଲୁ, ଦରଦାମକୁ ନେଇକରି ଲୋକମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ, ସେ ଆନ୍ଦୋଳନ ତ ଦେଶରେ ନାହିଁ।
ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବହୁତ ବଡ଼ ରଣନୀତି ତିଆରି କରାହେଇଥିଲା, ଯୋଉ ଇଣ୍ଡିଆ ଏଗନେଷ୍ଟ କରପସନ, ତାର ଯୋଉ ଡ୍ରାଇଭର ହଜାରେ ନେତୃତ୍ୱ ନେଇଥିଲେ। ଯଦି କୌଣସି ଗୋଟେ ପଲିଟିକାଲ ପାର୍ଟି ଏଟା କରିଥାନ୍ତା, ସେଟା ଗ୍ରହଣୀୟ ହେଇନଥାନ୍ତା। ଗୋଟିଏ ନିର୍ଭୟା କେସ୍ ପାଇଁ ଦିଲ୍ଲୀରେ ଏଇ ମୁଖ୍ୟମନ୍ତ୍ରୀ, ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ରେପ୍ କ୍ୟାପିଟାଲ, ମାନେ ଦିଲ୍ଲୀକି କହିଥିଲେ ରେପ୍ କ୍ୟାପିଟାଲ। କିନ୍ତୁ 14 ମସିହା ପରଠୁ ବିଜେପି ଶାସିତ ରାଜ୍ୟ ହଉ ବା ଅଣ ବିଜେପି ଶାସିତ ରାଜ୍ୟ ହଉ, ସେଥିରେ ଓଡ଼ିଶା ଆସୁ ଆସୁ ଯେକୌଣସି ରାଜ୍ୟ ହଉ, ଯେଉଁ ଟାଇପ୍ର ମାନେ ଧର୍ଷଣ, ବଳାତ୍କାର ଆଉ ବଢ଼ିଛି, ଏବେ ତ ଆଜି ମୋଦି କହୁନାହାନ୍ତି ଯେ ରେପ୍ କଣ୍ଟ୍ରି ବୋଲି।
ଠିକ ଅଛି।
ଠିକ ଅଛି ସାର୍, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଏତେ ଖୁସି ନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ ଯଦି ଆଜି ତର୍ଜମା କରିବେ, ଯୋଉ ବିକାଶର କଥା କହୁଛନ୍ତି, ସେ ରଣନୀତି କରୁଛନ୍ତି, କିନ୍ତୁ ଋଣନୀତି ବିଷୟରେ ପଦେ କହୁନାହାନ୍ତି। ଯେତେବେଳେ ୟୁପିଏ ସରକାର ଥିଲା, ଦେଶର ଋଣ ଭାର କେତେ ଥିଲା, ଏବେ ଋଣ ଭାର କେତେ ହେଇଛି, ସେଟା ଥରେ ସେ କହୁଛନ୍ତି।
ଠିକ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଗୋଟେ ଗୋଟେ ବିଷୟରେ
ଏବେ 2,18,000 କୋଟି ଏଇ 9 ବର୍ଷ ଭିତରେ।
ଆଜ୍ଞା, ଠିକ ଅଛି ସାର୍।
ଆଚ୍ଛା, ଯେତେ କରପସନ ବିରୁଦ୍ଧରେ କଥା କହୁଛନ୍ତି, ଯେତେ କରପ୍ଟ ଲୋକଙ୍କୁ ଆଜି ଘୋଷଣା କରିବେ, ଅଜିତ ପାୱାର 72,000 କୋଟିର ଘୋଟାଲା କଲେ, 4 ଦିନ ପରେ ତାଙ୍କୁ ନେଇକି ଉପମୁଖ୍ୟମନ୍ତ୍ରୀ।
ଠିକ ଅଛି ସାର୍।
କୁକୁଡ଼ା କଟାଳି
ଆମେ ଗୋଟେ ଗୋଟେ ବିଷୟରେ ଆଲୋଚନା କରିବା ସାର୍, ଆଲୋଚନା କରିବା ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ତାଙ୍କ ନାଁରେ କଣ ନଥିଲା? ଏ ସିନ୍ଧେ ତାଙ୍କ ଗୋଷ୍ଠୀ, ପ୍ରତାପ ସରନାୟକ ହୁଅନ୍ତୁ, ଭାବନା ଯୋଶୀ ହଉ, 16 ଜଣଙ୍କ ନାଁରେ ଇଡି ନୋଟିସ ଥିଲା। କିନ୍ତୁ ସେମାନେ ଯେତେବେଳେ ଦଳ ଭାଙ୍ଗିକି ଆସିଲେ, ସେତେବେଳେ ତାଙ୍କ ନାଁରେ ଆଉ କିଛି
ଠିକ ଅଛି ସଞ୍ଜୟ ବାବୁ, ଆସିବି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗଣମାଧ୍ୟମ ଜଗତରେ ବହୁତ ଦିନ ଧରି କାମ କରୁଛନ୍ତି ଏବଂ ରାଜନୀତିର ପ୍ରତ୍ୟେକ ଅଂଶକୁ ଆପଣ ଦେଖିବା ପାଇଁ ଚେଷ୍ଟା ବି କରିଛନ୍ତି। ଏଇ ତିନିଟି ନାଁ ମୁଁ ଯାହା ନେଉଥିଲି, ଏବେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଚାଲିଛି କି? ଆମେ ଭାରତୀୟ ଜନତା ପାର୍ଟି ବା ବିଜେପି କହୁନୁ, ମୋଦି ଗ୍ୟାରେଣ୍ଟି କହୁଛୁ, ନବୀନ ବ୍ରାଣ୍ଡ କହୁଛୁ ଏବଂ ରାହୁଲଙ୍କ ନାଁକୁ, ଏ ତିନିଟି ନାଁକୁ ଫୋକସରେ ରଖା ହେଇ ରାଜନୀତି ଲଢ଼ାଯାଉଛି। ଏହା ରାଜନୀତିର ଏକ ସକାରାତ୍ମକ ଦିଗ ନା ରାଜନୀତିର ଷ୍ଟାଇଲ ଚେଞ୍ଜ ହେଇଯାଇଛି ସାର୍?
ବ୍ୟକ୍ତିକେନ୍ଦ୍ରିକ ରାଜନୀତି କିଛି ନୂଆ ନୁହେଁ। ଆପଣ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ବି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଥିଲା। ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାରେ ଥିଲେ, ସେତେବେଳେ ବି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଥିଲା। ଆପଣ ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ଆପଣ ପ୍ରସ୍ତୁତ ହେଉଛନ୍ତି, ସବୁ ରାଜନୈତିକ ଦଳର ଗୋଟିଏ ଉଦ୍ଦେଶ୍ୟ, କେମିତି କ୍ଷମତାକୁ ଆସିବେ। ଯେମିତି କ୍ଷମତାକୁ ଆସିବା ପାଇଁ ଆପଣ ବିଚାରଧାରା କଥା ହଉ, ଆପଣଙ୍କର କିଏ ନେତା, ତାଙ୍କର ବ୍ୟକ୍ତିତ୍ୱ କେମିତି। ଆପଣ ଓଡ଼ିଶାରେ ବି ତ ନବୀନ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ବିଜୁ ଜନତା ଦଳ ଶାସନ କରୁଛି। ସେ ଲାଗି ବ୍ୟକ୍ତି କେନ୍ଦ୍ରିକ ରାଜନୀତି କିଛି ନୂଆ କଥା ନୁହେଁ। ସେଇଟାକୁ କିଏ କେତେ ସଫଳ ଭାବରେ, କିଏ କେତେ ତାକୁ ପ୍ରୟୋଗ କରିପାରୁଛନ୍ତି ରାଜନୈତିକ କ୍ଷେତ୍ରରେ, ସେଇ ଦଳକୁ ସେତିକି ସଫଳତା ମିଳୁଛି। ଭାରତୀୟ ଜନତା ପାର୍ଟିରେ ଆଜି ନରେନ୍ଦ୍ର ମୋଦି ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଦୁଇ ଥର ପ୍ରଧାନମନ୍ତ୍ରୀ ହେଇସାରିଲେଣି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସିଏ ତାଙ୍କର ଯେଉଁ 10 ବର୍ଷର ଯେଉଁ ଶାସନରେ ରହିଛନ୍ତି, ତାର ସଫଳତାକୁ କେମିତି ସିଏ ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯେଉଁଟା ସ୍ୱାଧୀନ ବାବୁ କହୁଥିଲେ, ସଫଳତା ସହିତ ଅନେକ ବିଫଳତା ମଧ୍ୟ ଅଛି। ଯେଉଁ ବି ସରକାର ଶାସନରେ ରୁହେ, ତାର ଗୋଟେ ସଫଳତାର ଗୋଟେ ଜୟଯାତ୍ରା ଥାଏ, ତାର ବିଫଳତା ବି ଥାଏ। ଏବେ ବିଫଳତା ବହୁତ ଜାଗାରେ ଆଲୋଚନା ହେଉନାହିଁ।
ସାର୍, କ'ଣ ପାଇଁ ହେଉନାହିଁ ଆଲୋଚନା?
ଗଣମାଧ୍ୟମ ଯେଉଁ ଭଳିଆ ଆଗରୁ ଯେଉଁ ଭଳିଆ କାର୍ଯ୍ୟ କରୁଥିଲା ଭାରତବର୍ଷରେ, ସାରା ଭାରତବର୍ଷରେ, ଆଜିକା ଡେଟ୍ରେ ଗଣମାଧ୍ୟମ ସେଭଳିଆ କାର୍ଯ୍ୟ କରୁନାହିଁ। ତାର ଅନେକ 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 କାରଣ ଅଛି।
ସେ ସ୍କୋପ ଅଛି କି ସାର୍?
ତାର ଆପଣ ଟେକ୍ନୋଲୋଜିରେ ଅନେକ ପରିବର୍ତ୍ତନ ହେଇଛି, ସୋସିଆଲ ମିଡ଼ିଆର ଏତେ ବହୁଳ ଭାବରେ ପ୍ରସାର ହେଇଛି, ସେଇଟା ଗୋଟେ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମକୁ ଅନେକ ମାତ୍ରାରେ ସେଇଟା ଆଫେକ୍ଟ କରିଛି। ଆପଣଙ୍କର ରାଜନୈତିକ ପରିବେଶ ବଦଳି ଯାଇଛି, ଆପଣଙ୍କର କର୍ପୋରେଟ୍ ଇଣ୍ଟରଫିୟରେନ୍ସ ବଦଳି ଯାଇଛି। ସେ ଗୋଟେ ଅନେକ କମ୍ପ୍ଲିକେଟେଡ୍ କଥା। ସେ ବିଷୟକୁ ଆମେ କେବେ ଅନ୍ୟ ସମୟରେ ହୁଏତ ବିତର୍କ କରିପାରିବା।
କଥା ହେଇପାରିବା।
କିନ୍ତୁ ଯେହେତୁ ଗଣମାଧ୍ୟମ ତାର ଯେମିତି ଆଗରୁ କାର୍ଯ୍ୟ କରୁଥିଲା ସେମିତି କରିପାରୁନାହିଁ, ବିଭିନ୍ନ ସରକାରଙ୍କର ଯେଉଁ ବିଫଳତା ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ ଯେତେକ ଅଂଶରେ ଆସିବା କଥା। ସୋସିଆଲ ମିଡ଼ିଆ ଜରିଆରେ କିନ୍ତୁ କିଛି କିଛି କଥା ଆସୁଛି। ସେଥିପାଇଁ ମୋଦିଙ୍କର ଗୋଟେ ପଟେ ସଫଳତା ଅଛି, କିଛି ଭଲ କାର୍ଯ୍ୟ କରିଛନ୍ତି, ବିଫଳତା ମଧ୍ୟ ଅଛି। ସେଇଟା କଂଗ୍ରେସ ଶାସନରେ ବି ଥିଲା, ବିଜୁ ଜନତା ଦଳ ସରକାରରେ ବି ଅଛି। ଯେତେବେଳେ ଆମେ 2024 ନିର୍ବାଚନକୁ ନଜର ରଖିକି ଆମେ ଯେତେବେଳେ ଆଲୋଚନା କରୁଛେ, ସବୁ ଦଳ ପ୍ରସ୍ତୁତ ହେଉଛନ୍ତି କେମିତି ତାଙ୍କ ନିଜର ସଫଳତାର ଗାଥା ଲୋକଙ୍କ ପାଖରେ ପହଞ୍ଚେଇବେ, କେମିତି ତାଙ୍କର ଯେଉଁମାନେ ବିପକ୍ଷରେ ଅଛନ୍ତି ତାଙ୍କର ବିଫଳତାର କଥା କେମିତି ହାଇଲାଇଟ୍ କରିବେ। ସେଥିପାଇଁ ସେ ମୋଦି ଗ୍ୟାରେଣ୍ଟି ଗୋଟେ ନୂଆ ଗୋଟେ କଏନେଜ୍, ଯେଉଁଟା ଯେହେତୁ ସମସ୍ତେ ପ୍ରସାର ଧର୍ମୀ ହେଇଛନ୍ତି, ଅତି ଗୋଟେ ପ୍ରୋପାଗାଣ୍ଡା ଅଧିକ ହେଉଛି, ସେ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ବିଜୁ ଜନତା ଦଳ ବ୍ରାଣ୍ଡ ନବୀନଙ୍କ କଥା କହୁଛନ୍ତି। ଏଗୁଡ଼ା ଟ୍ରାଏଡ୍ ଆଉ ଟେଷ୍ଟେଡ୍ ଏକ୍ସପେରିମେଣ୍ଟ। ସେଇଟା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସକ୍ସେସଫୁଲ୍ ହେଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସର ଯେଉଁ ଯାତ୍ରା କରୁଛନ୍ତି, ନ୍ୟାୟ ଯାତ୍ରା ହଉ, ଭାରତ ଯୋଡ଼ ଯାତ୍ରା ହଉ, ତାଙ୍କୁ ଯେତିକି କଂଗ୍ରେସ ସୁଯୋଗ ଦେଇଛି, ସେତିକି ରାଜନୈତିକ କ୍ଷେତ୍ରରେ ରାହୁଲ ଗାନ୍ଧୀ ସେତିକି ସଫଳ ହେଇପାରି ନାହାନ୍ତି। ସେ ଲାଗି ସିଏ ତାଙ୍କର ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହୁଥିଲା, ତାଙ୍କୁ ବାବା ଲୋକ କୁହାଯାଉଥିଲା, ତାଙ୍କୁ ପପୁ କୁହାଯାଉଥିଲା, ସିଏ ଲୋକଙ୍କ ସାଙ୍ଗେ ମିଶନ୍ତି ନାହିଁ, ସେଇଭଳିଆ ଗୋଟେ ଯେଉଁ ଧାରଣା ବା ଅବଧାରଣା ଥିଲା, ତାକୁ କେମିତି ସିଏ ମିଟେଇବେ, ସେଥିପାଇଁ ସିଏ ଏବେ ଲୋକଙ୍କ ସହିତ ଯୋଡ଼ୁଛନ୍ତି। ଆଉ ସିଏ ଭାରତ ସାରା ବୁଲିଲା ପରେ ତାଙ୍କ ବିଷୟରେ ଲୋକଙ୍କର ଯେଉଁ ଧାରଣା ଥିଲା, କିଛି ମାତ୍ରାରେ ନିହାତି ସେଟାରେ ବି ଗୋଟେ ଚେଞ୍ଜ ହେଇଛି। ତିନୋଟି ଯାକ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରିକି 2024 ନିର୍ବାଚନ ପାଇଁ କେମିତି କ୍ଷମତାକୁ ଆସିବେ ସମସ୍ତେ ଚେଷ୍ଟା କରୁଛନ୍ତି। କେତେ ସଫଳ ହେବେ ସେଇଟା ସମୟ
ସମୟ କହିବ।